ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ସମସ୍ତେ ପୁଣ୍ୟ ସପ୍ତାହର ସୋମବାର ଦିନରେ ଅଛୁ। ଆଜି ଆପଣମାନଙ୍କ ନିକଟରେ ଦୁଇଟି ପଠନକୁ କ୍ଲୁପ୍ତରେ ଉପସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଭବିଷ୍ୟତ ବକ୍ତା ଯିଶାଇୟ ତାହାଙ୍କର 42 ଅଧ୍ୟାୟ 1ରୁ 7 ପଦରେ ପ୍ରଭୁ ଦାସ ରୂପରେ ପ୍ରଥମ ପ୍ରବଚନ ଦ୍ୱାରା ପ୍ରକାଶ କରୁଅଛନ୍ତି ଏବଂ ସୁସମାଚାରରେ ମାରିଆ ପ୍ରଭୁ ଯୀଶୁଙ୍କୁ ବେଥାନୀରେ ନିଜ ଗୃହରେ ନିଜେ ସୁଗନ୍ଧ ତୈଳରେ ତାହାଙ୍କର ଦୁଇଟି ପାଦକୁ ଧୌତ କରୁଅଛନ୍ତି ଏବଂ ନିଜର ଚୁଟି ସାହାଯ୍ୟରେ ପୋଛି ଦେଉଅଛନ୍ତି। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦରେ ଆମେ ଦେଖିବାକୁ ପାଉଅଛୁ। ଆଜି ସେହି ଯିଶାଇୟ ଭବିଷ୍ୟତ ବକ୍ତା ତାହାଙ୍କର 42 ଅଧ୍ୟାୟ 1 ପଦରେ ସେ ପ୍ରକାଶ କରି କହୁଛନ୍ତି, ଯାହାକୁ ମୁଁ ସମର୍ଥନ କରେ ସେ ମୋର ଦାସ ଏବଂ ଯାହାଙ୍କୁ ମୁଁ ମନୋନୀତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି ତାହାଙ୍କୁ ମୋର ଆତ୍ମା ସୁପ୍ରସନ୍ନ ଏବଂ ମୋର ଆତ୍ମା ତାହାଙ୍କ ନିକଟରେ ମୁଁ ପ୍ରଦାନ କରୁଅଛି। ଆଜି ଏହି ଉକ୍ତିଟି ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 18 ପଦରେ ଆମେମାନେ ଦେଖିବାକୁ ପାଉଅଛୁ। ପୁଣି ଥରେ ଏହି ଉକ୍ତିଟି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ସେଇ 42 ଅଧ୍ୟାୟ ତାର 1 ପଦ ଉକ୍ତିଟିକୁ ନୂତନ ନିୟମର ଚାରୋଟି ସୁସମାଚାରରେ ଆମେମାନେ ଦେଖିବାକୁ ପାଉଅଛୁ, ଯାହାକି ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ 16 ଓ 17 ପଦରେ ଏବଂ ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 10 ଓ 11 ପଦରେ, ଲୁକ୍ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 22 ପଦରେ ଏବଂ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 33 ପଦରେ ଆମେ ଦେଖିବାକୁ ପାଉଅଛୁ, ଯେଉଁଥିରେ ଲେଖା ଅଛି, ଈଶ୍ୱରଙ୍କର ଆତ୍ମା କପୋତ ରୂପରେ ଅବତରଣ କରିବା ସମୟରେ ସେହି ଜର୍ଦାନ ନଦୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଳରେ ଦୀକ୍ଷିତ ହେଉଅଛନ୍ତି, ସେହି ସମୟରେ ଈଶ୍ୱରଙ୍କର ଆତ୍ମା କପୋତ ରୂପରେ ଅବତରଣ କରୁଅଛନ୍ତି ଏବଂ ପିତା ଈଶ୍ୱରଙ୍କର ବାଣୀ ଏହିପରି ଭାବରେ ପ୍ରକାଶ କରାଯାଉଅଛି, ସେ ହିଁ ମୋର ପ୍ରିୟ ପୁତ୍ର, ଅତି ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ପରମ ସନ୍ତୁଷ୍ଟ। ଏହି ବିଷୟକୁ ଦେଖିବା ସମୟରେ ପୁଣି ଥରେ ଭବିଷ୍ୟତ ବକ୍ତା ଯିଶାଇୟଙ୍କର 42 ଅଧ୍ୟାୟ 5 ପଦକୁ ଆମେ ଦେଖିବା, ଯେଉଁଥିରେ ଆମେ ଦେଖୁଅଛୁ ପିତା ଈଶ୍ୱର ଆକାଶ ମଣ୍ଡଳକୁ ସୃଷ୍ଟି କଲେ ଏବଂ ତନ୍ ସମୟରେ ଯାହା କିଛି ବାସ କରୁଅଛନ୍ତି ସବୁ କିଛିକୁ ସେ ବିସ୍ଥାପନ କଲେ ଏବଂ ସକଳ ପୃଥିବୀବାସୀଙ୍କ ନିକଟରେ ମନୁଷ୍ୟ ଜାତିଙ୍କୁ ନିଜର ଜୀବନ ପ୍ରଦାନ କଲେ, ନିଜେ ଫୁଙ୍କି ଦେଇ ସେମାନଙ୍କୁ ନିଶ୍ୱାସ ପ୍ରଦାନ କଲେ ଏବଂ ସେଠାରେ ବାସ କରୁଥିବା ମନୁଷ୍ୟମାନଙ୍କ ନିକଟରେ ନିଜର ଆତ୍ମାକୁ ସେ ପ୍ରଦାନ କଲେ। ଆଜି ସେହି ଆତ୍ମାକୁ ଆମେମାନେ ସମସ୍ତେ ଧରି ଯେଉଁ ଦିନଠାରୁ ଆମେ ଜଳରେ ଦୀକ୍ଷିତ ହେଲୁ, ସେଇ ଦିନଠାରୁ ସେଇ ଈଶ୍ୱରଙ୍କର ଆତ୍ମାରେ ଆମେ ପୂର୍ଣ୍ଣ ହୋଇଅଛୁ। ପୁଣି ଥରେ ଆମେ ଦେଖିବାକୁ ପାଉଅଛୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଗ୍ରନ୍ଥ 42 ଅଧ୍ୟାୟ 4 ପଦରେ, ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ଜାତି ନୀତିନିଷ୍ଠା ହୋଇନାହାନ୍ତି ସେହି ପର୍ଯ୍ୟନ୍ତ ମୋର ବାକ୍ୟ ପରାଜିତ ହେବ ନାହିଁ, ସେହି ପର୍ଯ୍ୟନ୍ତ ମୋର ବାକ୍ୟ ନିରୁତ୍ସାହିତ ହେବ ନାହିଁ। ଆଜି ଆମ୍ଭେମାନେ ସମସ୍ତେ ପୃଥିବୀବାସୀ ଅନ୍ଧକାର, ଆଜି ଆମ୍ଭେମାନେ ସମସ୍ତେ ନିରୁତ୍ସାହିତ, ଆଜି ଆମ୍ଭେମାନେ ସମସ୍ତେ ପାପର ବଶବର୍ତ୍ତୀ। ଇତି ଅବସରରେ ମାରିଆ ଯେଉଁଭଳି ଭାବରେ ପ୍ରଭୁ ଯୀଶୁଙ୍କର ପାଦକୁ ସ୍ପର୍ଶ କଲେ ଏବଂ ସେହି ସ୍ପର୍ଶ ଦ୍ୱାରା ତାହାଙ୍କର ପାଦକୁ ସେ ତୈଳରେ ଧୌତ କଲେ, ସେଇଭଳି ଆମେମାନେ ଯୀଶୁଙ୍କୁ ସ୍ପର୍ଶ କରିବାକୁ ଅଛି, ତାହାଙ୍କୁ ଛୁଇଁବାକୁ ଅଛି, ତେବେ ଯାଇ ହିଁ ଆମେ ଆତ୍ମାରେ ଶୁଚି ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନମ୍ର ହୋଇ ପ୍ରତ୍ୟେକ ଶିଷ୍ୟମାନଙ୍କର ପାଦକୁ ସେ ସ୍ପର୍ଶ କଲେ, ଯାହାକି ଆମ୍ଭେମାନେ ଅନୁଭବ କରିବା ଆଗାମୀ ପୁଣ୍ୟ ଗୁରୁବାର ଦିନ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସମଗ୍ର ବିଶ୍ୱ ଅନ୍ଧକାର, ସମଗ୍ର ବିଶ୍ୱ ହାହାକାର ଏହି କରୋନା ଭୂତାଣୁରେ। ଆମ୍ଭେମାନେ ସମସ୍ତେ ଏଣେ ତେଣେ ନ ବୁଲି ନିଜ ନିଜ ଗୃହରେ ଆମେ କାରାବନ୍ଦୀ ହୋଇ ରହିଅଛୁ।
ଇତି ଅବସରରେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଏକ ସୁଯୋଗ ପ୍ରଦାନ କରୁଅଛନ୍ତି। ସେ ଯେଉଁ ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଜଗତକୁ ଆସିଲେ ଏବଂ ସେହି ଆତ୍ମାରେ ପୂର୍ଣ୍ଣ ହୋଇ ମନୁଷ୍ୟ ଜାତିଙ୍କୁ ସେ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରିବା ସାଥେ ସାଥେ ନିଜେ ଯାହା କିଛି ଶିଖିଥିଲେ, ସେହି ବାକ୍ୟ ମାଧ୍ୟମରେ ନିଜର ପ୍ରାର୍ଥନାମୟ ଶକ୍ତିରେ ସେ ମନୁଷ୍ୟ ଜାତିଙ୍କୁ ଶୁଚି କରୁଛନ୍ତି, ସୁସ୍ଥତା ପ୍ରଦାନ କରୁଅଛନ୍ତି। ତାହା ଆମେ ଦେଖିବାକୁ ପାଉଅଛୁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1 ଓ 14 ପଦରେ, ଯେଉଁଥିରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲା ଏବଂ ସେଇ ବାକ୍ୟ ମା କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ ଗର୍ଭରେ ଧାରଣ କଲା, ତାହାପରେ ତାହା ଆମ୍ଭମାନଙ୍କ ମଧ୍ୟରେ ବାସ କଲା। କିଭଳି ବାସ କଲା? ଈଶ୍ୱର ଆମ୍ଭମାନଙ୍କ ନିକଟରେ ବାସ କଲେ ଦିବ୍ୟ ମଞ୍ଜୁଷାରେ, ସେଇ ରୋଟି ଆକାରରେ। ଆମେମାନେ ସମସ୍ତେ ସେଇ ପ୍ରଭୁ ଭୋଜକୁ ଗ୍ରହଣ କରି ଆମମାନଙ୍କର ଆତ୍ମାରେ ମଧ୍ୟ ସେ ବାସ କରୁଅଛନ୍ତି। ହେଲେ ଆମେ କ'ଣ ଅନୁଭବ କରୁଅଛୁ କି ସେଇ ଖ୍ରୀଷ୍ଟ ଆମ୍ଭମାନଙ୍କର ଅନ୍ତରାତ୍ମାରେ ବାସ କରୁଅଛନ୍ତି? ଆମେ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ପ୍ରଭୁ ଭୋଜ ହିସାବରେ ଗ୍ରହଣ କଲେ ମଧ୍ୟ ଆଜି ଆମେ ସମସ୍ତେ ଅନ୍ଧକାରମୟ ଜୀବନ ଯାପନ କରୁଅଛୁ। ସେଇ ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକିତ ହେବାକୁ ହେଲେ ଆମେ ତାହାଙ୍କର ଆତ୍ମାରେ ପୂର୍ଣ୍ଣ ହେବାକୁ ଅଛି। ସେଇ ଆତ୍ମାରେ ପୂର୍ଣ୍ଣ ହୋଇସାରିବା ପରେ ତାହାଙ୍କୁ ଆମେ ସ୍ପର୍ଶ କରିବାକୁ ଅଛି ମାରିଆଙ୍କ ଭଳି। ଆଜି ଭବିଷ୍ୟତ ବକ୍ତା ଯେଉଁଭଳି ଭାବରେ ଆମମାନଙ୍କୁ ସୂଚନା ଦେଉଅଛନ୍ତି ଏବଂ ସେ ପ୍ରକାଶ କରି କହୁଅଛନ୍ତି, ଯାହାଙ୍କୁ ମୁଁ ମନୋନୀତ କଲି ସେ ହିଁ ମୋର ଦାସ ଏବଂ ତାହାଙ୍କ ନିକଟରେ ମୁଁ ପରମ ସନ୍ତୁଷ୍ଟ, ତେଣୁ ତାହାଙ୍କୁ ମୋର ଆତ୍ମା ସନ୍ତୁଷ୍ଟ ହୋଇଅଛି ଏବଂ ମୋର ଆତ୍ମା ମୁଁ ତାହାଙ୍କୁ ପ୍ରଦାନ କରିଅଛି। ଆଜି ଆମ୍ଭେମାନେ ସମସ୍ତେ ଜଳରେ ଦୀକ୍ଷିତ ହେବା ପରେ ସେଇ ଆତ୍ମାକୁ ଗ୍ରହଣ କରିଅଛୁ। ସେଇ ଆତ୍ମା ମାଧ୍ୟସ୍ଥତାରେ ଆମ୍ଭେମାନେ ପ୍ରତିଦିନ ତାହାଙ୍କର ଅନୁକରଣ କରିବାକୁ ଅଛି ସେଇ ପ୍ରଭୁ ଯୀଶୁଙ୍କୁ। ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଏହି କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ସମଗ୍ର ବିଶ୍ୱ ଅନ୍ଧକାରମୟ ଜୀବନଯାପନ କରିବା ସମୟରେ ସେଇ ଖ୍ରୀଷ୍ଟ ହିଁ ଆମମାନଙ୍କୁ ଆଲୋକ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇ ଖ୍ରୀଷ୍ଟଙ୍କ ନିକଟରେ ଆମେ ଭରସା ରଖିବା, ତାହାଙ୍କର ଜୀବନକୁ ଆମେ ସମୀକ୍ଷା କରିବା। ସେ ହିଁ ଆମମାନଙ୍କୁ ପଥ ଦେଖେଇବେ, ସେ ହିଁ ଆମମାନଙ୍କୁ ବିଭିନ୍ନ ରୋଗ ଓ ଭୂତାଣୁରୁ ଆମମାନଙ୍କୁ ଦୂରରେ ରଖିବେ। ଆମେ ତାହାଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବାକୁ ଅଛି, ତାହାଙ୍କୁ ଆମେ ସ୍ପର୍ଶ କରିବାକୁ ଅଛି, ତେବେ ଯାଇ ହିଁ ସେ ଆମମାନଙ୍କର ଅନ୍ତରାତ୍ମାରେ ବାସ କରିବେ, ଯେଉଁଭଳି ଭାବରେ ମାରିଆଙ୍କ ନିକଟରେ ସେ ବାସ କଲେ। ଆଜି ସମଗ୍ର ବିଶ୍ୱ ଅନ୍ଧକାରମୟ ଜୀବନଯାପନ କରୁଥିବା ସମୟରେ ସେଇ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଲୋକ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ନିଜେ ପ୍ରସ୍ତୁତ ହୋଇ ତାହାଙ୍କ ଚରଣ ତଳେ ଆମମାନଙ୍କର ଅନ୍ତରାତ୍ମାକୁ ସମର୍ପଣ କରିବା। ଆସନ୍ତୁ ଆମେମାନେ ଅଳ୍ପ ସମୟ ନୀରବରେ ରହି ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବା। ହେ ଦୟାଳୁ ଈଶ୍ୱର, ପ୍ରତିବର୍ଷ ଆମ୍ଭେମାନେ ତୁମର ଏହି ପୁଣ୍ୟ ସପ୍ତାହକୁ ପାଳନ କରୁଥିଲୁ, କିନ୍ତୁ ଆଜି ଆମ୍ଭେମାନେ ଏହି ପୁଣ୍ୟ ସପ୍ତାହକୁ ପାଳନ କରିବା ପାଇଁ ଅସକ୍ଷମ ଏହି କରୋନା ଭୂତାଣୁ ହେତୁ। କରୁଣାମୟ ଈଶ୍ୱର, ଯାହା କିଛି ଘଟୁଅଛି ତୁମରି ଯୋଜନା କ୍ରମେ। ଆଜି ଆମ୍ଭମାନଙ୍କର ପରିବାରରେ, ଆମ୍ଭମାନଙ୍କର ଗ୍ରାମରେ, ନିଜ ନିଜ ଗୃହରେ ଏହି ପୁଣ୍ୟ ସପ୍ତାହକୁ ପାଳନ କରୁଅଛୁ। ଆମ୍ଭମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର, ଆଶିଷ ପ୍ରଦାନ କର, ତୁମର ଆତ୍ମାରେ ପୂର୍ଣ୍ଣ କର ଏବଂ ତୁମେ ଆମ୍ଭମାନଙ୍କୁ ପରିଚାଳନା କର, ଯଦ୍ୱାରା ଏହି ପାସ୍କା ପର୍ବ, ଏହି ପୁଣ୍ୟ ସପ୍ତାହ ତୁମ ନାମରେ ଆମେ ସ୍ମରଣ କରି ନିଜେ ଅନୁଭବ କରିପାରିବୁ ତୁମର ସେଇ ପୁନରୁତ୍ଥାନ ପର୍ବକୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକତିରେ, ମତେ ଭରି ଦିଅ ତୁମ ଶକତିରେ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ,
ପବିତ୍ର କାଥୋଲିକ ଧର୍ମମଣ୍ଡଳୀ,
ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ହର୍ଷମୟ ରହସ୍ୟ। ପ୍ରଥମ ରହସ୍ୟ, ପୁତ୍ର ଈଶ୍ୱରଙ୍କର ଅବତାର। ଏହି ରହସ୍ୟରେ ଆମେ ବିଶେଷ କରି ସକଳ କ୍ରାଇସ୍ତବାସୀଙ୍କର ଆତ୍ମାର ଶାନ୍ତି ଲାଗି, ବିଶେଷ କରି ପ୍ରଭୁ ଏହି 3-4 ମାସ ମଧ୍ୟରେ କରୋନା ରୋଗ ହେତୁ ଅନେକ ଭାଇ ଭଉଣୀମାନେ ମୃତ୍ୟୁବରଣ କରିଅଛନ୍ତି। ବିଶେଷ କରି ଏହି ମହାମାରୀରେ ମୃତ ହୋଇଥିବା ଆମର ସେଇ ପ୍ରତ୍ୟେକ ମୃତ ଭାଇ ଭଉଣୀମାନଙ୍କର ଆତ୍ମାର ଶାନ୍ତି ନିମନ୍ତେ ଏହି ରହସ୍ୟଟି ଆମେ ମା ମାରିଆଙ୍କ ମଧ୍ୟସ୍ଥରେ ଭିକ୍ଷା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ହେ ମୋର ଯୀଶୁ, ମୋର ସକଳ ପାପ କ୍ଷମା କର, ନରକ ଅଗ୍ନିକୁଣ୍ଡରୁ ଆମ୍ଭମାନଙ୍କୁ ଉଦ୍ଧାର କର, ପ୍ରାୟଶ୍ଚିତ୍ତବାସୀ ଆତ୍ମାମାନଙ୍କୁ ଶାନ୍ତି ଦେଇ ଏବଂ ଦୁର୍ଭାଗ୍ୟ ଲୋକମାନଙ୍କୁ ବିଶେଷ ସାହାଯ୍ୟ କର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭେମାନେ ତୁମର ଶରଣାଗତ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଦ୍ୱିତୀୟ ରହସ୍ୟ, ସାଧ୍ୱୀ ଏଲିଜାବେତାଙ୍କ ସହିତ ମା ମାରିଆଙ୍କର ସାକ୍ଷାତକାର। ଏହି ରହସ୍ୟଟି ଆମେ ବିଶେଷ କରି ପ୍ରତ୍ୟେକ ପାପୀଙ୍କର ମନ ପରିବର୍ତ୍ତନ ନିମନ୍ତେ ଆମେ ଏହି ରହସ୍ୟଟି ଆମେ ମା ମାରିଆଙ୍କ ମାଧ୍ୟସ୍ଥତାରେ ଭିକ୍ଷା କରିବା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି
ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ହେ ମୋର ଯୀଶୁ, ମୋର ସକଳ ପାପ କ୍ଷମା କର, ନରକ ଅଗ୍ନିକୁଣ୍ଡରୁ ଆମ୍ଭମାନଙ୍କୁ ଉଦ୍ଧାର କର, ପ୍ରାୟ ଆତ୍ମାମାନଙ୍କୁ ସାନ୍ତ୍ୱନା ଦେଇ ଏବଂ ଦୁର୍ଭାଗ୍ୟ ଲୋକଙ୍କୁ ବିଶେଷ ସାହାଯ୍ୟ କର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭେମାନେ ତୁମ ଶରଣାଗତମାନଙ୍କ ନିମନ୍ତେ ନିବେଦନ କର।
ତୃତୀୟ, ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ। ଏହି ରହସ୍ୟରେ ଆମେ ବିଶେଷ କରି ପ୍ରଭୁ କରୋନା ରୋଗରେ ଆକ୍ରାନ୍ତ ଥିବା ପ୍ରତ୍ୟେକ ରୋଗୀମାନଙ୍କର ଆରୋଗ୍ୟ ନିମନ୍ତେ ଆମେ ମା ମାରିଆଙ୍କ ମଧ୍ୟସ୍ଥରେ ସମର୍ପଣ କରିବା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ,
ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ହେ
ମୋର ଯୀଶୁ, ମୋର ସକଳ ପାପ କ୍ଷମା କର, ନରକ ଅଗ୍ନିକୁଣ୍ଡରୁ ଆମ୍ଭମାନଙ୍କୁ ଉଦ୍ଧାର କର, ପ୍ରାୟ
ଆତ୍ମାମାନଙ୍କୁ ସାନ୍ତ୍ୱନା ଦେଇ ଏବଂ ଦୁର୍ଭାଗ୍ୟ ଲୋକମାନଙ୍କୁ ବିଶେଷ ସାହାଯ୍ୟ କର।
କହି ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭେମାନେ ତୁମର ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର।
ଚତୁର୍ଥ ରହସ୍ୟ, ମନ୍ଦିରରେ ପ୍ରଭୁ ଯୀଶୁଙ୍କର ସମର୍ପଣ। ଏହି ରହସ୍ୟରେ ଆମେ ବିଶେଷ କରି ପୃଥିବୀରେ ଥିବା ପ୍ରତ୍ୟେକ ଡକ୍ଟର, ନର୍ସ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଯେଉଁ ବ୍ୟକ୍ତିମାନେ ବିଶେଷ କରି ଏହି କରୋନା ରୋଗରେ ଆକ୍ରାନ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା, ସେମାନଙ୍କର ଯତ୍ନ ନେଉଅଛନ୍ତି, ପ୍ରଭୁ ସେମାନଙ୍କୁ ଏହି ମହାମାରୀରୁ ରକ୍ଷା କରନ୍ତୁ ବୋଲି ଏହି ରହସ୍ୟଟି ଆମେ ମା ମାରିଆଙ୍କ ମଧ୍ୟସ୍ଥରେ ଭିକ୍ଷା କରିବା।
ହେ ଆମ୍ଭମାନେ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ହେ ମୋର ଯୀଶୁ, ମୋର ସକଳ ପାପ କ୍ଷମା କର, ନରକ ଅଗ୍ନିକୁଣ୍ଡରୁ ଆମ୍ଭମାନଙ୍କୁ ଉଦ୍ଧାର କର, ପ୍ରାୟ ସ୍ୱର୍ଗବାସୀ ଆତ୍ମାମାନଙ୍କୁ ସାନ୍ତ୍ୱନା ଦେଇ ଏବଂ ଦୁର୍ଭାଗ୍ୟ ଲୋକମାନଙ୍କୁ ବିଶେଷ ସାହାଯ୍ୟ କର।
ହୋଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭେମାନେ ତୁମର ଶରଣାଗତ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପଞ୍ଚମ ରହସ୍ୟ, ମନ୍ଦିରରେ ପ୍ରଭୁ ଯୀଶୁଙ୍କ ସହିତ ମା ମାରିଆଙ୍କର ପୁନର୍ମିଳନ। ଏହି ରହସ୍ୟରେ ଆମେ ବିଶେଷ କରି ପ୍ରଭୁ ପ୍ରତ୍ୟେକ ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କୁ ଆମେ ତୁମ ନିକଟରେ ସମର୍ପଣ କରୁଛୁ। ବିଶେଷ କରି ଏହି ଲକଡାଉନ ସମୟରେ ଉତ୍ତମ ଗୋଟିଏ ବାସଗୃହ ନଥାଇ, ବସ୍ତ୍ର ନଥାଇ ଏବଂ ଖାଦ୍ୟ ଅଭାବରେ ଅନେକ ଭାଇ ଭଉଣୀମାନେ ଅଛନ୍ତି। ପ୍ରଭୁ, ସେ ପ୍ରତ୍ୟେକ ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କ ପ୍ରତି ତୁମେ ସଦୟ ହୁଅ ବୋଲି ଏହି ରହସ୍ୟଟି ଆମେ ମା ମାରିଆଙ୍କ ମଧ୍ୟସ୍ଥରେ ଭିକ୍ଷା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ହେ ମୋର ଯୀଶୁ, ମୋର ସକଳ ପାପ କ୍ଷମା କର, ନରକ ଅଗ୍ନିକୁଣ୍ଡରୁ ଆମ୍ଭମାନଙ୍କୁ ଉଦ୍ଧାର କର, ପ୍ରାୟ ସ୍ୱର୍ଗବାସୀ ଆତ୍ମାମାନଙ୍କୁ ସାନ୍ତ୍ୱନା ଦେଇ ଏବଂ ଦୁର୍ଭାଗ୍ୟ ଲୋକଙ୍କୁ ବିଶେଷ କରି ସାହାଯ୍ୟ କର।
ଓଇ ପାପ ଶୂନ୍ୟ ଗର୍ଭ ସମ୍ଭୂତା ମାରିଆ,
ଆମ୍ଭେମାନେ ତୁମ ଶରଣାଗତ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ହେ ଜନନୀ ଜଗତ ତାରିଣୀ, ତବ ଯଶ କାନ୍ତି ନରେ, କୃପା ଦୃଷ୍ଟି ତବ ପାତ କର ରାଣୀ, ସକଳ
ଜନନୀ ଜଗତ ତାରିଣୀ ତବ ଯଶ କାନ୍ତି ନରେ। କୃପା ଦୃଷ୍ଟି ତବ।